ଦୀଘାକୁ_ପୁରୀ କରିବେ ଦିଦି। 7 ଦିନ ହେଲା ଚାଲିଛି ମହାଯଜ୍ଞ। 250 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ଜଗନ୍ନାଥ ମନ୍ଦିର। ଅକ୍ଷୟ ତୃତୀୟାରେ ହେବ ବ୍ରହ୍ମ ପ୍ରତିଷ୍ଠା। ଅବିକଳ ପୁରୀ ଶ୍ରୀମନ୍ଦିର ଭଳି ଦୀଘାରେ ନିର୍ମାଣ ହୋଇଛି ଜଗନ୍ନାଥ ମନ୍ଦିର। ନ୍ୟୁ ଦୀଘା ରେଳ ଷ୍ଟେସନ ନିକଟରେ 20 ଏକର ଜାଗାରେ ମନ୍ଦିର କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏଥିପାଇଁ ଖର୍ଚ୍ଚ ହୋଇଛି 250 କୋଟିରୁ ଅଧିକ ଟଙ୍କା। ଗଲା 7 ଦିନ ହେଲା ହୋମଯଜ୍ଞ ଚାଲିଛି। ପୁରୀରୁ ପ୍ରାୟ 60ରୁ 70 ଦୈତାପତି ଯାଇ ପୂଜାପାଠ କରିଛନ୍ତି। ଅକ୍ଷୟ ତୃତୀୟା ଦିନ ବ୍ରହ୍ମ ପ୍ରତିଷ୍ଠା କରାଇ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବେ। ଏହାକୁ ଉଭୟ ପୁରୀ ସେବାୟତ ଓ ରାଜନେତା ବିରୋଧ କରିଛନ୍ତି।
ଆଉ ପୁରୁଷୋତ୍ତମ ଧାମ ହେଉଛି ଗୋଟେ, ରାଜାନାମ ପୁରୁଷୋତ୍ତମ, କ୍ଷେତ୍ରାଣାମ ପୁରୁଷୋତ୍ତମ, ସେ ହେଉଛି ଗୋଟେ, ସେ ହେଉଛି ତାର ଅନନ୍ୟ ନାହିଁ, ତାର ବିକଳ୍ପ ନାହିଁ। ଏବଂ ମୂଳ ଜଗନ୍ନାଥ ମନ୍ଦିର, ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସହିତ ଇଏ ଭାରତ ବର୍ଷ କ'ଣ, ଯଦି ଯେଉଁଟାରେ ଦୀଘା ଭଳିଆ ଯାଇକି ମହାଦୀଘାରେ ସେ ଯାହା ବି କରୁଛନ୍ତି, ଏସବୁ ବିନାଶ କାଳେ ବିପରୀତ ବୁଦ୍ଧି। ଏବଂ ୟା ଦେହରେ ମଧ୍ୟ ଯେଉଁମାନେ ସନ୍ତୁଷ୍ଟ ଅଛନ୍ତି, ଇଏ ହେଉଛନ୍ତି କେବଳ ମନେ ରଖନ୍ତୁ, ଏ ଜଗନ୍ନାଥ ମହାପ୍ରଭୁଙ୍କର ସେବା ସତ୍ତ୍ୱ ଯେଉଁ ସଂସ୍ଥା, ତାର ସବୁ ବୁଡ଼ିବା ଉପରକୁ ଆସିଲାଣି।
করছে কি না সেটা দেখে গেলেন, বলে গেলেন ডিএমকে, এসপিকে, যে যারা আসবে তারা যেন প্রস্তুতি পুরো শেষ, যজ্ঞ চলছে, কালকে মহাযজ্ঞ হবে।
প্রস্তুতি কি শেষ? পুরো শেষ? আবার কখন আসবেন আজকে?
ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ବିରୋଧ କରିଆସୁଛି ସୁଆର ମହାସୁଆର ନିଯୋଗ ଓ ପୁଷ୍ପାଳକ ନିଯୋଗ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯେପରି କେହି ସାମିଲ ନ ହୁଅନ୍ତି, ସେଥିପାଇଁ ଚେତାବନୀ ମଧ୍ୟ ଦେଇଥିଲେ। କଟକଣାରେ କହିଥିଲେ, ଦୀଘା ମନ୍ଦିରକୁ ଅବଢ଼ା କି ଶୁଖିଲେ ମହାପ୍ରସାଦ ରାନ୍ଧିବାକୁ ଯୋଗାଣିଆ, ତୁଣିଆ ଓ ପାଣିଆମାନେ ଯିବେ ନାହିଁ। ପୁଷ୍ପାଳକ ନିଯୋଗ ମଧ୍ୟ ଆରତି, ବେଶ ଓ ଅବକାଶ ନୀତି କରିବେ ନାହିଁ। ଯଦି ନିର୍ଦ୍ଦେଶକୁ ଅମାନ୍ୟ କରନ୍ତି, ତେବେ ସମ୍ପୃକ୍ତ ସୁପକାର ସଭ୍ୟଙ୍କୁ ରୋଷ ସହ ନିଯୋଗରୁ ବାସନ୍ଦ କରାଯିବ। ତଥାପି ଦୈତାପତି ନିଯୋଗ ଚେତାବନୀକୁ ଫୁ କରିଦେଇଛି। ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଉପସ୍ଥିତ ରହି ମନ୍ଦିର ପ୍ରତିଷ୍ଠା ଉତ୍ସବର ସବୁ ବିଧି ସମ୍ପାଦନ କରିଛନ୍ତି। ଏନେଇ ପଚରାଯିବାରୁ ସେ କହିଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ କେହି ଡାକିଥିଲେ କି? ସେମାନଙ୍କୁ ଚିଠି ହୋଇଥିଲା କି? ଯଦି କେହି ଡାକିନଥିଲେ କି ଚିଠି କରିନଥିଲେ, ତେବେ ବିରୋଧ କେମିତି କରୁଛନ୍ତି? ଜଗନ୍ନାଥ ସମସ୍ତଙ୍କର, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ହୀନ ମନୋବୃତ୍ତି ରଖିଛନ୍ତି ବୋଲି କହିଛନ୍ତି।
ସେମାନେ ଯୋଉ କଥା କହିଲେ, ବିରୋଧ କରୁଛନ୍ତି ବୋଲି ସେବାୟତମାନେ, ସେମାନଙ୍କୁ କିଏ ଡାକିଥିଲା? ତାଙ୍କୁ ତ କିଏ ଡାକିନାହାନ୍ତି। ଏଇ ତାଙ୍କୁ କିଏ ତ ଡାକିନଥିଲେ, ତାଙ୍କୁ କିଏ ଚିଠି କରିଥିଲା କି? ସେମାନେ କଣ ବିରୋଧ କରୁଥିଲେ, କାହିଁକି? ସେ ଜଗନ୍ନାଥ ହେଲା ସମସ୍ତଙ୍କର, ଜଗନ୍ନାଥ ହେଲା ସମସ୍ତଙ୍କର। ଜଗନ୍ନାଥ ପାଇଁ ବିଶ୍ୱର ସବୁ ଜାଗାରେ ପ୍ରଚାର ପ୍ରସାର ଆଜିକା ହଜାର ହଜାର ବର୍ଷ ଧରିକି ପ୍ରଚାର ହଉଛି। ଯେଉଁମାନେ ଏଇ ଟାଇପର ହୀନ ମନୋବୃତ୍ତି ରଖିବେ, ସେମାନେ ଏଇ କାର୍ଯ୍ୟ କରିବେ।
ଭାରତବର୍ଷରେ ଜଗନ୍ନାଥ ମନ୍ଦିର ତିଆରି ହେଉଛି, ଜଗନ୍ନାଥଙ୍କ ଜାଗାରେ ସବୁ ଜାଗାରେ ଜଗନ୍ନାଥଙ୍କ ପ୍ରସାର ପତ୍ର ହେଉଛି, ସାରା ବିଶ୍ୱରେ ବି ରଥଯାତ୍ରା ହେଉଛି। ତେଣୁକରି ଦୀଘାରେ ସେମିତି ଗୋଟିଏ ମମତା ଦିଦି ଗୋଟେ ମନ୍ଦିର କରିଛନ୍ତି, ଯେଉଁଟାକି 250 କୋଟି ଟଙ୍କା ଖର୍ଚ୍ଚ ହେଇଛି, 25 ଏକର ଜାଗା ଉପରେ ସେ ମନ୍ଦିର ଠିଆ ହେଇଛି। ତେଣୁକରି ସେଠି ମନ୍ଦିର ହେଉଛି ପଥରର, ତେଣୁକରି ଏଠା ମନ୍ଦିର ସେଠା ମନ୍ଦିର ମଧ୍ୟରେ ତୁଳନା କରିବାଟା ଠିକ୍ ନୁହେଁ। ଏଇଟା ଗୋଟେ ଧାମ, ଏଇଟା ଗୋଟେ ଶ୍ରେଷ୍ଠ ଧାମ, ଜଗନ୍ନାଥ ଧାମ। ଚାରି ଧାମରେ ବର୍ତ୍ତମାନ କଳିଯୁଗର ଜଗନ୍ନାଥ ଧାମ। ତେଣୁକରି ଏଠା ସ୍ୱତନ୍ତ୍ର ନୀତି ବିଧି ସମ୍ପୂର୍ଣ୍ଣ ଅଲଗା। ଏବଂ ସେଠି ଯେଉଁ ବ୍ୟବସ୍ଥା ଦୀଘା ପାଖରେ କରାଯାଇଛି, ସେଠି ଯେଉଁ ଜଗନ୍ନାଥ ମହାପ୍ରଭୁ ସେଠି ପଥରରେ ବସିଛନ୍ତି ଏବଂ ସେଠି ବିଭିନ୍ନ ବ୍ରାହ୍ମଣମାନଙ୍କୁ ଡାକିକି ସେଠି ସମସ୍ତ କାର୍ଯ୍ୟ କରାଯାଇଛି। କିଛି ଦଇତାପତି ଲୋକ କିଛି ଯାଇଛନ୍ତି, 7-8 ଜଣ ଯାଇଛନ୍ତି ସେଠିକି, ସେମାନଙ୍କର ଯାଇଛନ୍ତି ତାଙ୍କର ଯଜମାନ ହିସାବରେ ସେ ଯାଇକରି ସେଠି ବସିଛନ୍ତି। ତେଣୁକରି ସେମାନଙ୍କର କେଉଁ ପୂଜା ଫୂଜା କରିବା ଏବଂ ନବକଳେବର ବିଧି ଏସବୁର କିଛି ସେଠି ବ୍ୟବସ୍ଥା ନାହିଁ।
ସେପଟେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ମନ୍ଦିର ନିର୍ମାଣକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ପୁରୀରେ ଜଗନ୍ନାଥ ଧାମ ଥାଉ ଥାଉ ସରକାରୀ ଟଙ୍କାରେ ଦୀଘାରେ ଆଉ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏହାର ଜବାବ ଦେଇ ମମତା କହିଛନ୍ତି, ଦୀଘାରେ ସମୁଦ୍ର ଅଛି, ଜଗନ୍ନାଥ ମନ୍ଦିର ନିର୍ମାଣ ହେଲେ ଏହା ଆନ୍ତର୍ଜାତିକ ଟୁରିଷ୍ଟ ସ୍ପଟ୍ ହେବ।
জগন্নাথ মন্দির নয়, সরকারি টাকায় মন্দির মসজিদ গির্জা কিছু করা যায় না, গুরুদ্বারা করা যায় না। ওইটার নাম হচ্ছে শ্রী জগন্নাথ ধাম কালচারাল সেন্টার, সাংস্কৃতিক কেন্দ্র। আপনারা ভুল বোঝাবেন না।
না, দীঘার মন্দিরটা তো নিশ্চয়ই একটা অন্যরকম পাখা যুক্ত করবে পালংকে এবং এটা উচ্চ শিখরে যাবে, এটা ইন্টারন্যাশনাল প্লেস অফ ট্যুরিজম হবে। কিন্তু দীঘা।
দীঘায় দীঘার সমুদ্র চিরকালই, দীঘা আপনারা দেখেছেন আগে কিছুই ছিল না। এখন দীঘা গেট থেকে শুরু করে সৈকত সরণি থেকে শুরু করে 7 কিলোমিটার ধরে বিচ তৈরি করা থেকে শুরু করে এই কাজগুলো সবই করা হয়েছে, নতুন করে করা হয়েছে। সুতরাং দীঘার যে চেহারা ইতিমধ্যেই পর্যটকদের আকৃষ্ট করছে।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗ ସରକାର ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ରଖିଛନ୍ତି ନା ଅନ୍ୟ କିଛି? ଏହାଦ୍ୱାରା ପୁରୀ ପର୍ଯ୍ୟଟନ କ୍ଷେତ୍ର ଉପରେ ପ୍ରଭାବ ପଡ଼ିବନି ତ? ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।